ରାଜନୀତି ବିଜ୍ଞାନର ପିଲାମାନେ, +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଯେଉଁ ବ୍ୟୁରୋ ବହି ଅଛି ପିଲାମାନେ, ବ୍ୟୁରୋ ବହି ପିଲାମାନେ ବହୁତ କଷ୍ଟ ସମ୍ବରଣ କରୁଥିଲେ, ବହୁତ ଅସୁବିଧା ହେଉଥିଲା, ବ୍ୟୁରୋ ବହି ପାଖରେ ନଥିଲା। ମୁଁ ଆଜିଠାରୁ ଆରମ୍ଭ କରି ପିଲାମାନେ ବ୍ୟୁରୋ ବହି ମାରାଥନ୍ ରିଭିଜନ୍, ଏ ବ୍ୟୁରୋ ବହିର ପ୍ରତ୍ୟେକଟି ଚାପ୍ଟରର ମାରାଥନ୍ ରିଭିଜନ୍ କରିବି, ପଲିଟିକାଲ ସାଇନ୍ସ ରିଭିଜନ୍ କରିବି, ରାଜନୀତି ବିଜ୍ଞାନ ରିଭିଜନ୍ କରିବି, ଯେଉଁଟାକି 100 ରଖିବା ପାଇଁ ତୁମକୁ ସାହାଯ୍ୟ କରିବ ପିଲାମାନେ। ଭାରତରେ ଗଣତନ୍ତ୍ର ପ୍ରଥମ ଚାପ୍ଟର ଏଇଟା ପିଲାମାନେ, 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ମୁଁ ତୁମକୁ କହିବି କ'ଣ କ'ଣ ପ୍ରଶ୍ନ ଆସିପାରେ, କେଉଁ କେଉଁ MCQ ପ୍ରଶ୍ନ ଆସିପାରେ, କେଉଁ କେଉଁ 2 ମାର୍କ ପ୍ରଶ୍ନ ଆସିପାରେ, କେଉଁ କେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ପିଲାମାନେ। ତେଣୁ ଏଇଭଳି ଭାବରେ ମୋ ସାଙ୍ଗରେ ପଢ଼ ପଢ଼। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖକୁ ପହଞ୍ଚିବ ପିଲାମାନେ, ଏବଂ ରାଜନୀତି ବିଜ୍ଞାନରେ ସମସ୍ତେ 100 ଧରି ଆଣିବେ। ବ୍ୟୁରୋ ବହିର ମାରାଥନ୍ ରିଭିଜନ୍ ଆରମ୍ଭ ହୋଇଗଲା ପିଲାମାନେ। ଭାରତରେ ଗଣତନ୍ତ୍ର ପ୍ରଥମ ଚାପ୍ଟର, ପ୍ରଥମ ଅଧ୍ୟାୟ ମୁଁ ଆଜିଠାରୁ ଆରମ୍ଭ କରୁଛି। ତୁମକୁ ବ୍ୟୁରୋ ବହି ଦେଖେଇ ତୁମ ପ୍ରତ୍ୟେକଟି ପେଜ୍ରେ କ'ଣ MCQ ଅଛି, ପ୍ରତ୍ୟେକଟି ପେଜ୍ରେ କ'ଣ ଲଙ୍ଗ କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକଟି ପେଜ୍ରେ କ'ଣ 2 ମାର୍କ 3 ମାର୍କ ପ୍ରଶ୍ନ ଆସେ, ତୁମକୁ କହିଦେବି ପିଲାମାନେ। ଚାଲନ୍ତୁ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ଆଉ MCQ ପ୍ରଶ୍ନରେ ତୁମେମାନେ ଶୁଣିବ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶୁଣିବ ପିଲାମାନେ, ଧୈର୍ଯ୍ୟର ସହିତ ଶୁଣିବ, କାହିଁକି ନା ଏଇଟା ତୁମକୁ ହେଲ୍ପ କରିବ 100 ରଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ବ୍ୟୁରୋ ବହିର ପ୍ରଥମ ଅଧ୍ୟାୟ ଏଠି ପିଲାମାନେ, ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର। ଭାରତର ଗଣତନ୍ତ୍ର ପ୍ରଥମେ କ'ଣ ଲେଖିଛନ୍ତି ଦେଖ, ଲର୍ଡ଼ ବ୍ରାଇସ୍ କ'ଣ ଲେଖିଛନ୍ତି ପିଲାମାନେ। ଏଇଠି ଦେଖ କ'ଣ କ'ଣ MCQ ଆସୁଛି। କିଏ କହିଥିଲେ ଏଇଟା? କିଏ କହିଥିଲେ? ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ପିଲାମାନେ, ଏଇଟା MCQ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। କିଏ କହିଥିଲେ? ଲର୍ଡ଼ ବ୍ରାଇସ୍ କହିଥିଲେ। ଦେଖିବା ଏଇ ଯେଉଁ ଚାପ୍ଟରଟିକୁ ଦେଖିବା ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି ଗଣତନ୍ତ୍ର ଅର୍ଥ। ଗଣତନ୍ତ୍ର ଅର୍ଥ ଆମେ ଦେଖିବା। ଏଇ ଯେଉଁ ଗଣତନ୍ତ୍ର, ଭାରତରେ ଗଣତନ୍ତ୍ର, ଏଇ ଯେଉଁ ଚାପ୍ଟରଟି ଗଣତନ୍ତ୍ର ଅର୍ଥ ଦେଖିବା ପିଲାମାନେ। ଗଣତନ୍ତ୍ର ଅର୍ଥରେ ଏଇଟା ପ୍ରଶ୍ନ ଆସେ ଯେ ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଭାଷା କେଉଁ ଭାଷାରୁ ଆନିତ? କେଉଁ ଭାଷା ନା ଗ୍ରୀକ୍ ଭାଷା। କେଉଁ କେଉଁ କ'ଣ କ'ଣରୁ ଆଣିତ ନା ଡେମୋସ୍ ଆଉ କ୍ରେଟୋସ୍। ଦେଖ ପିଲାମାନେ, ଡେମୋସ୍ ମାନେ ହେଉଛି ଗଣ, କ୍ରେଟୋସ୍ ମାନେ ହେଉଛି କ୍ଷମତା। ଏଇଟା ଗୋଟେ MCQ ପିଲାମାନେ କ୍ୱେଶ୍ଚନ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଡେମୋସ୍ ଆଉ କ୍ରେଟୋସ୍ରୁ ସମ୍ମିଳିତ ଶବ୍ଦରୁ ଏହାର ଉତ୍ପତ୍ତି। ଏଇ ଗ୍ରୀକ୍ ଭାଷା ଡେମୋସ୍ ଆଉ କ୍ରେଟୋସ୍ରୁ ଆନିତ। ଦୁଇଟା ପ୍ରଶ୍ନ ହେଇଗଲା ପିଲାମାନେ। ଦେଖିବା ଗୋଟେ ଗୋଟେ ପରେ ଗୋଟିଏ। ରାଷ୍ଟ୍ରବିଜ୍ଞାନର ଜନକ ଆରିଷ୍ଟଟଲଙ୍କ ମତରେ କ'ଣ? ଆରିଷ୍ଟଟଲଙ୍କ ମତରେ କ'ଣ ପିଲାମାନେ? ଆରିଷ୍ଟଟଲଙ୍କ ମତରେ ଯଦିଓ ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର ବା ପଲିଟିର ନିକୃଷ୍ଟ ରୂପାନ୍ତର, ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଛି। ଏ କିଏ କହିଛନ୍ତି ପିଲାମାନେ? ଆରିଷ୍ଟଟଲ କହିଛନ୍ତି। ତାପରେ ସଂଜ୍ଞା ଦେଖିଥିବା ପିଲାମାନେ, ସଂଜ୍ଞା ଗୁଡ଼ିକ ଆସୁଛି ତୁମର ସଂଜ୍ଞା, ଗଣତନ୍ତ୍ର ସଂଜ୍ଞା କିଏ କ'ଣ କହିଛନ୍ତି, ତେଣୁ ନିହାତି ଆସିବ ପିଲାମାନେ ଏଗୁଡ଼ିକ। ଦେଖ ପିଲାମାନେ, ଏଇଟା ଲର୍ଡ଼ ବ୍ରାଇସ୍ କହିଛନ୍ତି। ଦେଖ, ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି? ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ତେଣୁ ଲର୍ଡ଼ ବ୍ରାଇସ୍ଙ୍କର ଡେଫିନେସନଟା ମନେ ରଖିବ। ଏଇଟା ବ୍ୟୁରୋ ବହି ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ ଏଇଗୁଡ଼ିକ ଆସିବ। ତାପରେ ଦେଖ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ ନା ସିଲି କ'ଣ କହିଛନ୍ତି? ସିଲି କହିଛନ୍ତି, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ। ସମସ୍ତଙ୍କର ଭାଗିଦାର ରହିଥାଏ ବୋଲି କିଏ କହିଛନ୍ତି ଆସିଯିବ MCQରେ। ସେ ଚାରିଟି ଅପସନ୍ ଦେଇଦେବେ, ସିଲି, ଆବ୍ରାହିମ୍ ଲିଙ୍କନ, ଲର୍ଡ଼ ବ୍ରାଇସି, ଆଉ କ'ଣ ଗୋଟେ ଦେଇଦେବେ। ତେଣୁ ପିଲାମାନେ, ଏଇଭଳି ପ୍ରଶ୍ନ ଆସିବ। ଦେଖ, ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହିମ୍ ଲିଙ୍କନ କ'ଣ କହିଥିଲେ? କହିଥିଲେ, ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣଙ୍କ ଦ୍ୱାରା, ଜନଗଣଙ୍କର କଲ୍ୟାଣ ପାଇଁ ପ୍ରତିଷ୍ଠା ସରକାର। ଦେଖ ପିଲାମାନେ, ବ୍ୟୁରୋ ବହିରୁ ମୁଁ ଉତ୍ତର ଆଲୋଚନା କରୁଛି। ବ୍ୟୁରୋ ବହିରେ କ'ଣ MCQ ପ୍ରଶ୍ନ ଆସିବ ଆଲୋଚନା କରୁଛି, କାରଣ ବ୍ୟୁରୋ ବହିରୁ ପ୍ରଶ୍ନ ଆସିବ ପିଲାମାନେ। ବ୍ୟୁରୋ ବହି ସରକାରଙ୍କ ବହି ଏବଂ ସରକାର ସେଇ ବହିରୁ ହିଁ ପ୍ରଶ୍ନ କରନ୍ତି। ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ହେଇପାରେ MCQ? ଗଣତନ୍ତ୍ରର ଶ୍ରେଣୀ ବିଭାଗ। ପିଲାମାନେ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ଯେଉଁ 5 ମାର୍କିଆ ପ୍ରଶ୍ନ ଆସିପାରେ ଯେ ଗଣତନ୍ତ୍ର କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ ଏକ୍ସପ୍ଲେନ୍ କର ବା ବୁଝେଇ ଲେଖ, ଗଣତନ୍ତ୍ର ଶ୍ରେଣୀ ବିଭାଗ କର ଏବଂ ତାକୁ ବର୍ଣ୍ଣନା କର। ତେଣୁ ଗଣତନ୍ତ୍ର ଶ୍ରେଣୀ ବିଭାଗ ଦୁଇଟି। ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ପିଲାମାନେ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, 5 ମାର୍କିଆ ପ୍ରଶ୍ନ ଆସିଯାଇଛି ନା। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର।
ଉପାଦାନ ଗୁଡ଼ିକୁ ବର୍ଣ୍ଣନା କର, ଏମିତି ବି ପ୍ରଶ୍ନ ଆସିପାରେ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଏଇଟା ଦେଖ ପିଲାମାନେ, ଡାଇରେକ୍ଟ ଡେମୋକ୍ରେସି କୁହାଯାଏ। ତେଣୁ କ'ଣ ଯଦି MCQ ପ୍ରଶ୍ନ ଆସେ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ର ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି, ନାଇଁ କି? ତେଣୁ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ପରିଚାଳନା କରନ୍ତି, ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଶାସନ ପରିଚାଳନା କରନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ତେଣୁ ଗୋଟିଏ MCQ ଆସିପାରେ ପିଲାମାନେ, କେଉଁ ଦେଶରୁ ନଗରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା? ଗ୍ରୀସ୍ ଦେଶର, ପ୍ରାଚୀନ ଗ୍ରୀସର ନଗରାଜ୍ୟ ଗୁଡ଼ିକରେ ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳନ ଥିଲା। ପ୍ରାଚୀନ ସମୟରେ ଗ୍ରୀସର ନଗର ରାଜ୍ୟମାନଙ୍କରେ ଏଇ ପ୍ରଥା ବା ଏଇ ବ୍ୟବସ୍ଥା ପ୍ରଚଳନ ଥିଲା। ଏଇଟା ଅପସନ୍ ଦେଇଦେବ, କେଉଁ ଦେଶରେ ଥିଲା ପ୍ରାଚୀନ ସମୟରେ ବା ପ୍ରାଚୀନ ଇତିହାସରେ, ନାଇଁ କି? ତେଣୁ ଗ୍ରୀସ୍ ହେବ, ଆନ୍ସର ହେଉଛି ଗ୍ରୀସ୍ ହେବ। MCQ ପ୍ରଶ୍ନ ଦେଖିଲ ପିଲାମାନେ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ କ'ଣ ଉପାଦାନ ଅଛି? ତିନୋଟି ଉପାଦାନ ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁଟାକି ଦେଖ ପିଲାମାନେ, ଏଇଠି ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ଦେଖ, ଏଇଟା ଗୋଟେ ପ୍ରଶ୍ନ ଆସେ, ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳିତ ଅଛି। ସୁଇଜରଲ୍ୟାଣ୍ଡରେ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳିତ ଅଛି ମାନେ ଏଇଟା ଗୋଟିଏ ପ୍ରଶ୍ନ ଆସେ ପିଲାମାନେ ଯେ ବର୍ତ୍ତମାନ ସମୟରେ କେଉଁ ଦେଶରେ ଏଇ ବ୍ୟବସ୍ଥା ପ୍ରଚଳନ ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଅଛି, ମାନେ ସୁଇଜରଲ୍ୟାଣ୍ଡରେ କଥା ହେବ। ଦେଖ ପିଲାମାନେ, ଏଇଠି ସେଗୁଡ଼ିକ ହେଲା କ'ଣ ନା ତିନୋଟି ପନ୍ଥା କ'ଣ ନା ସୁଇଜରଲ୍ୟାଣ୍ଡରେ ଯେଉଁ ପ୍ରଚଳିତ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ତାର ତିନି ଗୋଟି ପନ୍ଥା ପ୍ରବର୍ତ୍ତିତ ହୋଇଛି ବା ତିନୋଟି ଉପାଦାନ ତାର: ଗଣଭୋଟ, ଆଉ ଗୋଟେ ଗଣୋଦ୍ୟୋଗ, ପ୍ରତ୍ୟାହାର, ମାନେ ରେଫରେଣ୍ଡମ୍। ଗଣ ଉଦ୍ୟୋଗ ହେଉଛି ଇନିସିଏଟିଭ୍, ପ୍ରତ୍ୟାହାର ହେଉଛି ରିକଲ୍। ମାନେ କ'ଣ ବୁଝିବା? ତେଣୁ ଏଇଗୁଡ଼ିକ ଆସେ ପିଲାମାନେ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଟି ଉପାଦାନ ନୁହେଁ, ନୁହେଁ କରିକି ତିନିଟା ଦେଇଦେଇଥିବ, ଆଉ ଗୋଟେ ଅପସନ୍ କ'ଣ ମାନେ ଅଲଗା ଗୋଟେ ଦେଇଦେଇଥିବ। ତେଣୁ ତୁମେ ମନେ ରଖ, ପ୍ରତ୍ୟେକ ଗଣତନ୍ତ୍ର ଉପାଦାନ ହେଉଛନ୍ତି ଗଣଭୋଟ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ଦେଖ ପିଲାମାନେ, ଏଇଟା ଗୋଟେ ମାରାଥନ ଆଲୋଚନା କରୁଛି, ତେଣୁ ଟିକେ ସମୟ ଲାଗିବ। ତେଣୁ ତୁମେ ମନେ ରଖିବ ପିଲାମାନେ, ଏଇଟାକୁ ମାନେ କୌଣସି ପେସେନ୍ସ ହେବ ନାହିଁ। ଚାଲ ପିଲାମାନେ, ଗଣଭୋଟ। ଗଣଭୋଟ କ'ଣ ନା ଗଣଭୋଟ କ'ଣ ବୁଝିଯାଅ ପିଲାମାନେ। ଗଣଭୋଟ କ'ଣ? ଏ ପ୍ରକାର ବ୍ୟବସ୍ଥା ତାପ୍ତ ହେଲା ବ୍ୟବସ୍ଥାପିକା ସଭାରେ। ବ୍ୟବସ୍ଥାପିକା ସଭା କ'ଣ କରେ ନା ନିୟମ ତିଆରି କରେ। ଏଇ ଯେଉଁ ଆଇନ ପ୍ରଣୟନ କରାଯାଏ ବ୍ୟବସ୍ଥାପିକା ସଭାରେ, ତେଣୁ ତାହା ହେବା ପୂର୍ବରୁ, କାର୍ଯ୍ୟକାରୀ ହେବା ପୂର୍ବରୁ, ବ୍ୟବସ୍ଥାପିକା ସଭାରେ କାର୍ଯ୍ୟକାରୀ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ, ବ୍ୟବସ୍ଥାପିକା ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ, ବ୍ୟବସ୍ଥାପିକା ସଭାରେ ପରିଣତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ମାନେ ଜନସାଧାରଣ କେତେ ପାୱାରଫୁଲ୍ ପିଲାମାନେ। ତେଣୁ ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ ଯାଇକି କାର୍ଯ୍ୟକାରୀ ହେବ। ତେଣୁ ଗଣଭୋଟ ମାଧ୍ୟମରେ ଯେଉଁ ଗୃହୀତ ହୁଏ ପ୍ରଥମେ ଏ ଯେଉଁ ନିୟମଟି, ତାପରେ ଯାଇକି କାର୍ଯ୍ୟକାରୀ ହେବ, ତାକୁ ଗଣଭୋଟ କୁହାଯାଏ, ରେଫରେଣ୍ଡମ୍ ବୋଲି କୁହାଯାଏ। ଦେଖ ପିଲାମାନେ, ଗଣ ଉଦ୍ୟୋଗ କ'ଣ ଆମେ ବୁଝିବା। ତେଣୁ ଚାମୁଆ ଚାମୁଆ ଭାବରେ ଆମେ ଚାଲିବା। ଗଣ ଉଦ୍ୟୋଗ କ'ଣ ପିଲାମାନେ? ଗଣ ଉଦ୍ୟୋଗ ହେଉଛି କ'ଣ ନା ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି ପ୍ରତ୍ୟେକ ଗଣତନ୍ତ୍ରରେ, ସେମାନେ କ'ଣ କରିବେ? ଏହି ପନ୍ଥା ଅନୁସରଣ କରନ୍ତି। କ'ଣ କରନ୍ତି ନା ଲୋକଙ୍କର ବ୍ୟବସ୍ଥାପିକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ରହିଛି। ତ ଲୋକମାନେ ଅନୁରୋଧ କରନ୍ତି କାହାକୁ? ଲୋକମାନେ ଅନୁରୋଧ କରନ୍ତି ଏ ବ୍ୟବସ୍ଥାପିକା ସଭାକୁ ଯେ ଏଇ ଆଇନ ଅନୁମୋଦନ କରିବା ଦରକାର। ତେଣୁ ତାକୁ ଗଣ ଉଦ୍ୟୋଗ କୁହାଯାଏ ପିଲାମାନେ, ଗଣ ଉଦ୍ୟୋଗ କୁହାଯାଏ, ଇନିସିଏଟିଭ୍। ତାପରେ ଦେଖିବା ପ୍ରତ୍ୟାହାର। ପ୍ରତ୍ୟାହାର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରତ୍ୟାହାର ଏଗୁଡ଼ା ସବୁ MCQ ମଧ୍ୟ ଆସେ। ଏମିତି ଦେଇଦେଇଥିବ କ'ଣ ନା ନିର୍ବାଚିତ ପ୍ରତିନିଧି କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ପ୍ରତ୍ୟାହାର କୁହାଯାଏ। ତେଣୁ ପ୍ରତ୍ୟାହାର, ଯେକୌଣସି ସମୟରେ ଲୋକମାନେ ଚାହିଁଲେ ସେ ପ୍ରତିନିଧିଙ୍କୁ ପଦରୁ ବିତାଡ଼ିତ କରିପାରିବେ। ତେଣୁ ଦେଖିବା ପରୋକ୍ଷ ଗଣତନ୍ତ୍ର କ'ଣ ନା ପରୋକ୍ଷ ଗଣତନ୍ତ୍ର ଭାରତବର୍ଷରେ ଅଛି ପିଲାମାନେ। ତ ପରୋକ୍ଷ ଗଣତନ୍ତ୍ର କ'ଣ ନା ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣଙ୍କ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନଙ୍କ ପ୍ରତିନିଧିଙ୍କ ହାତରେ ଶାସନ ନ୍ୟସ୍ତ କରିଥାନ୍ତି। ତେଣୁ ଆମେ କ'ଣ କାହାକୁ ନା MP, member of parliament କିମ୍ବା MLA ମାନଙ୍କୁ ଆମେ ନିର୍ବାଚନ କରୁ ଏବଂ ସେମାନେ କ'ଣ କରନ୍ତି? ସର୍ବୋଚ୍ଚ ଅଧିକାରୀଙ୍କୁ ନିର୍ବାଚନ କରନ୍ତି, ନିର୍ବାଚିତ କରନ୍ତି। ତେଣୁ ସେମାନେ ଶାସନ କରନ୍ତି। ତେଣୁ ଆମେ ପ୍ରତ୍ୟକ୍ଷ ଭାବରେ ଆମେ ଶାସନ କରୁନା। ତେଣୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ତେଣୁ ପରୋକ୍ଷ ଗଣତନ୍ତ୍ରରେ ଗୋଟେ ଦେଖ ଗଣତନ୍ତ୍ର ଲକ୍ଷଣ, ଏଇଟା ଗୋଟେ 5 ମାର୍କିଆ ପ୍ରଶ୍ନ। ଗଣତନ୍ତ୍ରର ଲକ୍ଷଣ କ'ଣ? ଦେଖ, ଗଣତନ୍ତ୍ରର ବିଶେଷ ଲକ୍ଷଣ କ'ଣ ନା ମୌଳିକ ନୀତି ହେଲା ଜନସାଧାରଣଙ୍କ ସାର୍ବଭୌମତା। ପ୍ରଥମ କ'ଣ ନା ଜନସାଧାରଣଙ୍କ ସାର୍ବଭୌମତା, ମାନେ ଜନସାଧାରଣ ହେଉଛନ୍ତି ଏଠି କ୍ଷମତାର ଅଧିକାରୀ, ବାସ୍ତବ କ୍ଷମତାର ଅଧିକାରୀ। ଦ୍ୱିତୀୟ ପଏଣ୍ଟ କ'ଣ ହେଲା?
ଆଇନର ଶାସନ ଏଠି ଚାଲେ। ଆଇନ ସମାନ, ଆଇନ ସାମ୍ନାରେ ସମସ୍ତେ ସମାନ, ଆଇନ ସାମ୍ନାରେ ସମସ୍ତେ ସମାନ, ସମ୍ବିଧାନର ନୀତି ଚାଲେ। ତୃତୀୟ କ'ଣ ଗୁଣ ନା ରାଜନୈତିକ ସମାନତା। ରାଜନୈତିକ ସମାନତା ଦେଖାଯାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନତାର ମୂଳ ମନ୍ତ୍ର ବା ସ୍ୱାଧୀନତା ପାଏ, ସ୍ୱାଧୀନତାର ଅଧିକାର ପାଏ, ବ୍ୟକ୍ତିଗତ ଅଧିକାର ପାଏ। ଦେଖିବା ପରବର୍ତ୍ତୀ, ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ, ପ୍ରତିନିଧିମୂଳକ। ପରବର୍ତ୍ତୀ କ'ଣ? ପ୍ରତିନିଧିମୂଳକ। ପ୍ରତିନିଧିମୂଳକ ହୋଇଥିବା ବେଳକୁ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରିପାରିଲେ ଯାଇକି ଦଳ ସରକାର ଗଢ଼ନ୍ତି, ନାଇଁ କି? ଏଗୁଡ଼ିକ ସବୁ ଗୁଣ ପିଲାମାନେ। ଗଣତନ୍ତ୍ର ଅନ୍ୟ ଏକ ବିଶେଷ କ'ଣ ଥିଲା ନା ଆଲୋଚନାମୂଳକ, ଆଲୋଚନା ସମାଲୋଚନା ସରକାର, ମାନେ ଆଲୋଚନା କରାଯାଇପାରିବ, ସମାଲୋଚନା କରିପାରିବ। ଏଇଟା ଗୋଟିଏ ଫ୍ରିଡ଼ମ୍ ବା ସ୍ୱାଧୀନତା ଦିଆଯାଇଛି। ସରକାରର କୌଣସି ନିଷ୍ପତ୍ତିକୁ ଲୋକମାନେ ଆଲୋଚନା ବି କରିପାରିବେ ଏବଂ ସମାଲୋଚନା ବି କରିପାରିବେ। ଗଣତାନ୍ତ୍ରିକ ସରକାରରେ ପରିବର୍ତ୍ତନ ସମ୍ବିଧାନର ନୀତି ନିୟମର ଆଧାରରେ ହୋଇଥାଏ। ତେଣୁ ପରିବର୍ତ୍ତନ ନୀତି ନିୟମ ସମ୍ବିଧାନ ନୀତି ନିୟମର ଆଧାରରେ ହେଇଥିଲା। ତେଣୁ ସମ୍ବିଧାନ ହିଁ ସବୁକିଛି, ସମ୍ବିଧାନ ହିଁ ସବୁଠାରୁ ବଡ଼। ସମ୍ବିଧାନ ନୀତି ନିୟମ ଅନୁସାରେ ଗଣତାନ୍ତ୍ରିକ ଶାସନ ଚାଲେ। ଦେଖ ପିଲାମାନେ, ଗଣତନ୍ତ୍ର ଗୁଣ କ'ଣ? ଗଣତନ୍ତ୍ର ଗୁଣ କ'ଣ? ପ୍ରଥମ ହେଉଛି ସାମ୍ୟଭାବ। ସାମ୍ୟଭାବ ଗୁଣ ଗଣତନ୍ତ୍ର ପ୍ରଧାନ ଗୁଣ ହେଲା ସାମ୍ୟଭାବ। ପ୍ରତ୍ୟେକ ବ୍ୟକ୍ତି ଗୋଷ୍ଠୀକୁ ସମାନ ଭାବ ଦୃଷ୍ଟିରେ ଦେଖିବା ହେଉଛି ସାମ୍ୟଭାବ। କେହି ଧନୀ ଦରିଦ୍ର, ଶିକ୍ଷିତ ନଥାଏ, ଅଶିକ୍ଷିତ, ସମସ୍ତେ ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ସମସ୍ତେ ସମାନ। ବ୍ୟକ୍ତି ସ୍ୱାଧୀନତା ସୁରକ୍ଷା, ବ୍ୟକ୍ତିର ସ୍ୱାଧୀନତାକୁ ସୁରକ୍ଷା ଦିଆଯାଏ ଏହି ଗଣତନ୍ତ୍ରରେ, ବ୍ୟକ୍ତି ସ୍ୱାଧୀନତା ସୁରକ୍ଷା। ଦେଖିବା ପରବର୍ତ୍ତୀ କ'ଣ ନା ଉତ୍ତରଦାୟୀ ଶାସନ। ଉତ୍ତରଦାୟୀ ଶାସନ କ'ଣ? ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି, ବିଲୟ ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ତେଣୁ ଜନସାଧାରଣଙ୍କ ପାଖରେ ଏହି ଗଣତନ୍ତ୍ର ଶାସନ କ'ଣ ଉତ୍ତରଦାୟୀ ହୋଇଥାଏ, ଉତ୍ତରଦାୟୀ ହୋଇଥାଏ। ବ୍ୟକ୍ତିର ବିକାଶ, ତେଣୁ ବ୍ୟକ୍ତିର ବିକାଶ କରିବାରେ ମଧ୍ୟ ଗଣତନ୍ତ୍ର କ'ଣ କରେ? ସାମ୍ୟ, ମୈତ୍ରୀ, ବ୍ୟକ୍ତିଗତ ସ୍ୱାଧୀନତାକୁ ଦିଏ। ତେଣୁ ବ୍ୟକ୍ତିର ବିକାଶ ହୁଏ। ଦେଖିବା ପରବର୍ତ୍ତୀ ଶିକ୍ଷାଗତ ମୂଲ୍ୟ। ଶିକ୍ଷାଗତ ମୂଲ୍ୟ ତାର କ'ଣ? ଶିକ୍ଷାଗତ ମୂଲ୍ୟ ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇଥାଏ। ତା ରାଜନୈତିକ ଚେତନାର ଅଭିବୃଦ୍ଧି ହୋଇଥାଏ, ରାଜନୈତିକ ସଚେତନତା ଅଭିବୃଦ୍ଧି ହୋଇଥାଏ। ତେଣୁ ଶିକ୍ଷାଗତ ମୂଲ୍ୟ ମଧ୍ୟ ଗଣତନ୍ତ୍ରରେ ମିଳେ। ସର୍ବସାଧାରଣଙ୍କ ହିତ ସାଧନ, ତେଣୁ ଗଣତନ୍ତ୍ର ସର୍ବସାଧାରଣଙ୍କ ହିତ ସାଧନ ପାଇଁ ଅଭିପ୍ରେତ ହୋଇଥାଏ। ତେଣୁ ସର୍ବସାଧାରଣଙ୍କର ହିତ ସାଧନ, ସର୍ବସାଧାରଣ ମଙ୍ଗଳ ସାଧନ କରିଥାଏ। ଗଣତନ୍ତ୍ର ସମସ୍ତଙ୍କର ମଙ୍ଗଳ ସାଧନ କରିଥାଏ। ଶାନ୍ତି ସହାବସ୍ଥାନ, ସମସ୍ତେ ଯେମିତି ଶାନ୍ତିରେ ରୁହନ୍ତୁ, ସମସ୍ତେ ମିଶିକି ରୁହନ୍ତୁ, ଏଇଭଳି ଭାବରେ କ'ଣ ବୁଲେଟ୍ ନୁହେଁ ବାଲଟ, ବୁଲେଟ୍ ନୁହେଁ ବାଲଟ, ବୁଲେଟ୍ ନୁହେଁ ମାନେ ବନ୍ଧୁକ ନୁହେଁ, ଏଇଟା ବାଲଟ, ଭୋଟ କାଗଜ ଉପରେ ହିଁ ଗଣତନ୍ତ୍ର ଆସ୍ଥା ରଖିଥାଏ। ଗଣତନ୍ତ୍ର ଦୋଷ ଦୁର୍ବଳତା, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍, 5 ମାର୍କିଆ ପ୍ରଶ୍ନ ପଡ଼ିପାରେ ପିଲାମାନେ। ଦୋଷ ଦୁର୍ବଳତା କ'ଣ? ଗଣତନ୍ତ୍ର ଦୋଷ ଦୁର୍ବଳତା କ'ଣ? କିଏ କିଏ କ'ଣ କହିଛନ୍ତି ଦେଖ। କିଏ କହିଛନ୍ତି ନିର୍ଭୂତମାନଙ୍କର ସରକାର, କିଏ କହିଛନ୍ତି ଅଯୋଗ୍ୟଙ୍କ ଶାସନ, କିଏ କହିଛନ୍ତି ସଂଖ୍ୟାଗରିଷ୍ଠତା ଏକଛତ୍ରବାଦ ବୋଲି, ନାଇଁ କି? ଦେଖିବା କ'ଣ କ'ଣ ଗଣତନ୍ତ୍ରର ଦୁର୍ବଳତା ଅଛି। ସଂଖ୍ୟାର ପ୍ରାଧାନ୍ୟ, ତେଣୁ ସଂଖ୍ୟାର ପ୍ରାଧାନ୍ୟକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ଏଠି। ସଂଖ୍ୟାର ପ୍ରାଧାନ୍ୟ କ'ଣ ନା ଶିକ୍ଷିତ ହଉ, ଅଶିକ୍ଷିତ ହଉ, ଅଜ୍ଞ ହଉ, ବିଜ୍ଞ ହଉ, କୌଣସି ବିଚାର ନଥାଏ, ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ତେଣୁ ଶିକ୍ଷିତ, ଅଶିକ୍ଷିତ, ଅଜ୍ଞ, ବିଜ୍ଞ ସମସ୍ତଙ୍କର ଭୋଟ ପାଇ ସଂଖ୍ୟାଗରିଷ୍ଠତା ଭିତରେ ସରକାର ଗଠନ ହୁଏ। ତେଣୁ ସେ ସରକାର କ'ଣ କରିବ? ସଂଖ୍ୟାର ଅଦଳ ବଦଳ ସରକାର ବଦଳିଯାଏ। ତେଣୁ ସଂଖ୍ୟାର ଅଦଳ ବଦଳରେ ସରକାର ବଦଳିଯାଏ। ଏଇଟା ଗୋଟିଏ କ'ଣ ନା ଦୁର୍ବଳତା। ଅଯୋଗ୍ୟ ଅନୁପଯୁକ୍ତ ଶାସନ, ତେଣୁ ଶାସକ ଯେଉଁମାନେ ବି ନିର୍ବାଚିତ ହୁଅନ୍ତି ସେମାନେ ଅଯୋଗ୍ୟ ଥାଆନ୍ତି ଆଉ ଅନୁପଯୁକ୍ତ ବି ଥାଆନ୍ତି। ତେଣୁ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ, ନାଇଁ କି? ତେଣୁ ଲିକେ କ'ଣ କହିଛନ୍ତି? ଲିକେ କ'ଣ? MCQ ପ୍ରଶ୍ନ ପିଲାମାନେ। ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ, ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। ଏଇଟା ମନେ ରଖିବ ପିଲାମାନେ, MCQ ଆସିବ, କିଏ କହିଛନ୍ତି। ତେଣୁ ତାପରେ ଦେଖିବା ବ୍ୟୟବହୁଳ ଶାସନ। ବ୍ୟୟବହୁଳ ଶାସନ କ'ଣ ନା ଗଣତନ୍ତ୍ର ହେଉଛି ବ୍ୟୟବହୁଳ ଶାସନ। ସମସ୍ତଙ୍କ ସମୟ ଅସମୟରେ ନିର୍ବାଚନ କରିବାରେ କୋଟି କୋଟି ଟଙ୍କା ବ୍ୟୟ କରାଯାଏ, ନାଇଁ କି? ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ବ୍ୟୟ, ଆଉ ମନ୍ତ୍ରୀ, ବିଧାୟକ, ସାଂସଦ ଦରମା, ପେନସନ୍ ସବୁ ଖର୍ଚ୍ଚ କରିବାରେ କୋଟି କୋଟି ଟଙ୍କା ବ୍ୟୟ ହୁଏ। ତ ବ୍ୟୟବହୁଳ ଶାସନ ଏଇଟା ମଧ୍ୟ ଗୋଟିଏ ଦୁର୍ଗୁଣ। ତ ଦଳୀୟ ସ୍ୱାର୍ଥ ଶାସନ, ତେଣୁ ଦଳୀୟ ସ୍ୱାର୍ଥ ଶାସନ, ଯେଉଁ ଦଳ ସରକାର ଗଢ଼େ ତାର ସ୍ୱାର୍ଥ ସାଧନ ହିଁ ଲକ୍ଷ୍ୟ ରହିଥାଏ। ତେଣୁ ଦଳୀୟ ସରକାର ହୋଇଥିବାରୁ ସେ ଦଳୀୟର ମନୋବୃତ୍ତି, ନିଜ ଦଳର କେବଳ ସ୍ୱାର୍ଥ ଶାସନ ହୁଏ, ସ୍ୱାର୍ଥ ସାଧନ ହୁଏ ଏବଂ ଅନ୍ୟ ଦଳର ନୁହେଁ, ଏବଂ ନିଜ ଦଳର କେଉଁଠି କ'ଣ ଲାଭ ହେବ ସେଇଟା ଦେଖନ୍ତି। ଦୁର୍ନୀତିର ପ୍ରାଦୁର୍ଭାବ, ତେଣୁ ଦୁର୍ନୀତି ଗଣତନ୍ତ୍ରରେ ବହୁତ ଦୁର୍ନୀତି ହୁଏ, ଦୁର୍ନୀତିର ପ୍ରାଦୁର୍ଭାବ ହୁଏ। ରାଜନୈତିକ ଦଳମାନଙ୍କ ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରନ୍ତି ଏବଂ ନିର୍ବାଚନ ଲଢ଼ନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ ନିର୍ବାଚନରେ, ଦୁର୍ନୀତି ବଢ଼ିଯାଏ। ସଂଖ୍ୟାଗରିଷ୍ଠଙ୍କ ତାରତମ୍ୟ, ତେଣୁ ସଂଖ୍ୟାଗରିଷ୍ଠଙ୍କ ତାରତମ୍ୟ, ସଂଖ୍ୟାଗରିଷ୍ଠ ଯେଉଁ ସରକାର ଆସେ, ସେ ସଂଖ୍ୟାଗରିଷ୍ଠ ସରକାର, ସେ ମତ ହିଁ ସର୍ବଶ୍ରେଷ୍ଠ ମନାଯାଏ ଏ ଗଣତନ୍ତ୍ରରେ। ତେଣୁ ସୁତରାଂ ସଂଖ୍ୟାଗରିଷ୍ଠ ଶକ୍ତିର ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ପ୍ରଣୟନ କରିଥାନ୍ତି। ତେଣୁ ଶତକଡ଼ା 51 ଜଣ ସଭ୍ୟଙ୍କର 49 ଜଣଙ୍କ ଉପରେ ମନୋମୁଖୀ ଶାସନ ଜାରି ରହିଥାଏ। ତେଣୁ ଶତକଡ଼ା 51 ମାନେ କ'ଣ, ଶତକଡ଼ା 51ର ଭୋଟ ପାଇକରି ଯେଉଁ ସରକାର ଗଠିତ, ସଂଖ୍ୟାଗରିଷ୍ଠ ପାଇଥାନ୍ତି, ସେମାନେ ଶତକଡ଼ା 49 ଜଣଙ୍କ ଉପରେ ମନୋମୁଖୀ ଶାସନ ପାଇଥାନ୍ତି। ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ତେଣୁ ବ୍ୟକ୍ତିଗତ ସ୍ୱାଧୀନତା ଏଠି ମିଳେ ସିନା, କିନ୍ତୁ କଳ୍ପନା ମାତ୍ର, କାରଣ ବ୍ୟକ୍ତିଗତ ସ୍ୱାଧୀନତା ସୁରକ୍ଷିତ ନାହିଁ, ସୁରକ୍ଷିତ ରହିନଥାଏ ବୋଲି କୁହାଯାଇଛି। ତେଣୁ ବ୍ୟକ୍ତିଗତ ସ୍ୱାଧୀନତା କ'ଣ ସୁରକ୍ଷିତ ନୁହେଁ ବୋଲି କୁହାଯାଇଛି ଗଣତନ୍ତ୍ରରେ। ଗତି ମନ୍ଥର। ତେଣୁ ଗଣତନ୍ତ୍ର ଆଲୋଚନା ସମାଲୋଚନା ସରକାର, ତେଣୁ ଗତି ମନ୍ଥର ହୋଇଥାଏ। ତେଣୁ କୌଣସି ଆଇନ ପ୍ରଣୟନ କରିବାକୁ ବହୁତ ସମୟ ଲାଗେ, କୌଣସି ମାନେ ଯୁଦ୍ଧ ବି ମାନେ କରିବା ପାଇଁ ବି ବହୁତ ସମୟ ଲାଗେ। ତେଣୁ କୌଣସି ନିଷ୍ପତ୍ତି ନେବା ପାଇଁ ବହୁତ ସମୟ ଲାଗେ। ତେଣୁ ଗତି ମନ୍ଥର ବୋଲି କୁହାଯାଇଛି। ଶାସନର ଅସ୍ଥିରତା। ତେଣୁ ଶାସନ ଅସ୍ଥିରତା ଯଦି ନ ମିଳେ, ତେଣୁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହୁଏ, ମିଳିତ ସରକାର ହୁଏ। ମିଳିତ ସରକାରରେ ଶାସନ କ'ଣ ଅସ୍ଥିରତା। ତେଣୁ ଅସ୍ଥିରତା ଦେଖାଯାଏ, ଶାସନର ଅସ୍ଥିରତା ଦେଖାଏ, ଦୀର୍ଘସ୍ଥାୟୀ ଶାସନ ସମ୍ଭବପର ହୁଏ ନାହିଁ। କେଉଁଠି ନା ଏଇ ଯେଉଁ ଗଣତନ୍ତ୍ର ଶାସନ ବୋଲି କୁହାଯାଇଛି। ତେଣୁ ଗୋଟିଏ ଗଣତନ୍ତ୍ର ସଫଳତା ପାଇଁ କ'ଣ କ'ଣ ଉପାଦାନ ଦେଖିବା ପିଲାମାନେ। ଗଣତନ୍ତ୍ର ସଫଳତା ପାଇଁ କ'ଣ କ'ଣ ଉପାଦାନ ଦରକାର? ତ ଗଣତନ୍ତ୍ର ଦେଖନ୍ତୁ, ଜୋନ୍ ଷ୍ଟୁଆର୍ଟ ମିଲ୍ କ'ଣ କହିଛନ୍ତି? ଜୋନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଗଣତନ୍ତ୍ର ସଫଳତା ପ୍ରଧାନତଃ ଜନଗଣଙ୍କର ତିନୋଟି ଗୁଣ ଉପରେ ନିର୍ଭର କରେ। ପ୍ରଥମତଃ, ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବା ଇଚ୍ଛା ଥିବା ଆବଶ୍ୟକ। ଦ୍ୱିତୀୟତଃ, ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କର ଶକ୍ତି ସାମର୍ଥ୍ୟ ଥିବା ଆବଶ୍ୟକ। ତୃତୀୟରେ, ସେମାନଙ୍କର ନିଜର କର୍ତ୍ତବ୍ୟ ପାଳନ ଅଧିକାର ସାବ୍ୟସ୍ତ କରିବା ବିଷୟରେ ସଚେତନ ଥିବା ଆବଶ୍ୟକ। ଦେଖ ପିଲାମାନେ, ତାପରେ ସାର୍ବଜନୀନ ଶିକ୍ଷା। ତେଣୁ ଗଣତନ୍ତ୍ରକୁ ସଫଳ କରିବା ପାଇଁ କ'ଣ ଦରକାର ନା ସାର୍ବଜନୀନ ଶିକ୍ଷା ଦରକାର। ରାଷ୍ଟ୍ରକୁ ଶାସନ କରିବା ଏକ ସହଜ କଥା ନୁହେଁ, ସାର୍ବଜନୀନ ଶିକ୍ଷା ଦରକାର। ସମସ୍ତଙ୍କର ବୁଦ୍ଧି, ବିଚାର, ଶିକ୍ଷାର ପ୍ରୟୋଜନ ଅଛି। ତେଣୁ ଶିକ୍ଷା ଆସିଲେ ଯାଇକରି କ'ଣ ନା ଗଣତନ୍ତ୍ର ସଫଳ ହୋଇପାରିବ। ଶିକ୍ଷା, ସମସ୍ତଙ୍କୁ ସାର୍ବଜନୀନ ଶିକ୍ଷା ଦେବାକୁ ପଡ଼ିବ। ତେଣୁ ନିଜର ଭୋଟକୁ, ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ଜଣେ କ'ଣ କରିବ ନା ଜଣେ ଅଶିକ୍ଷିତ ଭୋଟ ଦାନ, ସେ ଅଶିକ୍ଷିତ, କୌଣସି ଅଶିକ୍ଷିତ ସେ ଭୋଟ ଦେଇପାରିବନି। ଷ୍ଟୁଆର୍ଟ ମିଲ୍ କ'ଣ କହିଥିଲେ ନା ଷ୍ଟୁଆର୍ଟ ମିଲ୍ କହିଲେ ଯେ ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନ ଅଧିକାର ଦରକାର। ପ୍ରଥମେ ସାର୍ବଜନୀନ ଶିକ୍ଷା ଦରକାର। ଶିକ୍ଷା ଥିଲେ ସେମାନେ ଜାଣିପାରିବେ, ସେମାନଙ୍କର ଜ୍ଞାନ ଆସିବ, ସେମାନେ ସଚେତନ ରହିବେ, ରାଜନୈତିକ ସଚେତନ ରହିବ। ଅର୍ଥନୈତିକ ସମାନତା ଦରକାର। ଅର୍ଥନୈତିକ ସମାନତା, ସମସ୍ତେ ଧନୀ ଗରିବ ସମସ୍ତେ ସମାନ ହେବା ଦରକାର। ତେଣୁ ଗରିବ ବହୁତ ତଳକୁ ଯାଉଛନ୍ତି ଏବଂ ଧନୀ ବହୁତ ଉପରକୁ ଉପରକୁ ଚାଲିଛନ୍ତି। ତେଣୁ ଅର୍ଥନୈତିକ ସମାନତା ରହିବା ଦରକାର। ଗଣତନ୍ତ୍ର ଅର୍ଥନୈତିକ ସମାନତା ରହିଲେ ଯାଇକରି ଗଣତନ୍ତ୍ର ସଫଳତା ଆସିବ। ତାପରେ ସଦା ଜାଗୃତି। ସଦା ଜାଗୃତି କ'ଣ ନା ସଦା ଜାଗୃତି, ସତତ ସତର୍କ ହେବା ଦରକାର। ଲୋକମାନେ ସଦା ଜାଗୃତି ହେବା ଦରକାର, ସଚେତନ ହେବା ଦରକାର। ରାଜନୀତିରେ ସଚେତନ ରହିଲେ ଯାଇକରି, ଦେଖ ପିଲାମାନେ, ବ୍ରାଇସ୍ କ'ଣ କହିଛନ୍ତି? ଏଇଟା MCQ ପ୍ରଶ୍ନ ଆସିବ। ବ୍ରାଇସ୍ କ'ଣ କହିଛନ୍ତି? ସଦା ଜାଗୃତ ହିଁ ସ୍ୱାଧୀନତାର ରକ୍ଷା କବଚ। କିଏ କହିଛନ୍ତି? ଏଇଟା ପ୍ରଶ୍ନ ଆସିବ। ସଦା ଜାଗୃତ ହିଁ ସ୍ୱାଧୀନତାର ରକ୍ଷା କବଚ କିଏ କହିଛନ୍ତି? ଲର୍ଡ଼ ବ୍ରାଇସ୍ କହିଛନ୍ତି। ଏଇ ପିଲାମାନେ, ଏଇ ଯେଉଁ MCQ ପ୍ରଶ୍ନ ମୁଁ କହୁଛି, ମଝିରେ ମଝିରେ ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିବ, MCQ କ'ଣ ଆସିବ, ନାଇଁ କି? 2 ମାର୍କ ପ୍ରଶ୍ନ, ଯେମିତିକି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ 2 ମାର୍କ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଏଇଭଳି ଭାବରେ ଦେଖନ୍ତୁ, ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର ମଧ୍ୟ ଦରକାର। ଜନମତ ଗଠନ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ ହେଲା ସମ୍ବାଦପତ୍ର। ସମ୍ବାଦପତ୍ର କ'ଣ କରେ ନା ସମାଲୋଚନା କରେ, ଆଲୋଚନା କରେ। ତ ସମ୍ବାଦପତ୍ର ଲୋକମାନଙ୍କୁ କ'ଣ ନା ନିରପେକ୍ଷ ସମ୍ବାଦ ପହଞ୍ଚାଇଥାଏ। ତେଣୁ ସମ୍ବାଦପତ୍ରର ମାନେ ସ୍ୱାଧୀନତା ଦରକାର, ନିର୍ଭୀକ ସମ୍ବାଦପତ୍ର ଦରକାର, ନିରପେକ୍ଷ ସମ୍ବାଦପତ୍ର ଦରକାର, ନାଇଁ କି? ତେଣୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଅଭିହିତ। ଏଇଟା MCQ ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। କ'ଣ ନା ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ କ'ଣ? ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି କ'ଣ ନା ସମ୍ବାଦପତ୍ର। ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦପତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଜିନିଷ ଦୃଢ଼ ବିରୋଧୀ ଦଳ। ତ ଦୃଢ଼ ବିରୋଧୀ ଦଳ ରହିବା ଦରକାର ଏଇ ଗଣତନ୍ତ୍ର ସଫଳତା ପାଇଁ। ତ ଦୃଢ଼ ବିରୋଧୀ ଦଳ ରହିଲେ କ'ଣ ହେବ ନା ଏତେ ଅନ୍ୟାୟ ଅତ୍ୟାଚାର କରିପାରିବ ନାହିଁ, ଯେଉଁଟାକି କ'ଣ ସରକାର କରେ। ତେଣୁ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଦଳ ସମୂହ କ୍ଷମତା ଭୋଗ କରନ୍ତି, କିନ୍ତୁ ସଂଖ୍ୟା ଲଘୁ ଦଳ, ଯେଉଁଟାକି ବିରୋଧୀ ଦଳ, ସିଏ ବି ବହୁତ ଷ୍ଟ୍ରଙ୍ଗ ହେବାର ଅଛି, ସିଏ ବି ଅପୋଜ କରିବାର ଅଛି, ସିଏ ବି ବିରୋଧ କରିବାର ଅଛି। ତେଣୁ ପରବର୍ତ୍ତୀ ଉତ୍ତମ ନେତୃତ୍ୱ। ତେଣୁ ନେତୃତ୍ୱ ବି ଉତ୍ତମ, ଯେମିତିକି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏକ ନେତୃତ୍ୱ ସରକାର, ବହୁତ ବଢ଼ିଆ ସରକାର ଦେଖାଯାଇଛି। ତେଣୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନେତାର ଭୂମିକା ଗଣତନ୍ତ୍ର ଗୁରୁତ୍ୱପୂର୍ଣ୍ଣ। କାରଣ ଶାସନର ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରେ, ସେ ଯଦି ନୀତିନିଷ୍ଠ, ନିସ୍ୱାର୍ଥପର, ଦକ୍ଷ ହୋଇଥାଏ, ତାହେଲେ ଯାଇକି ଉତ୍ତମ ନେତୃତ୍ୱ ହୋଇପାରିବ।
ଉତ୍ତମ ସମ୍ବିଧାନ ଗୋଟେ ଦରକାର ପିଲାମାନେ, ଉତ୍ତମ ସମ୍ବିଧାନ ଦରକାର। ତେଣୁ ଉତ୍ତମ ସମ୍ବିଧାନ ହେଲେ କ'ଣ? ଗଣତନ୍ତ୍ର ହେଉଛି ବିଧିବିଧାନର ସମ୍ବିଧାନର ଶାସନ। ତେଣୁ ଗଣତନ୍ତ୍ର କ'ଣ? ସମ୍ବିଧାନ ଅନୁସାରେ ଶାସନ କରେ। ତେଣୁ ଉତ୍ତମ ସମ୍ବିଧାନ ହେଲେ ଗଣତନ୍ତ୍ର ସଫଳତା ହେବ। ତେଣୁ ପିଲାମାନେ, ଏଇ ଯେଉଁ ମନେ ରଖିବ ଏଇ ପଏଣ୍ଟ ଗୁଡ଼ାକ, କାହିଁକିନା ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିପାରେ 5 ମାର୍କର। ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ। ଅନ୍ତରାୟ କ'ଣ ସୃଷ୍ଟି ହୁଏ, କେମିତି ଅନ୍ତରାୟ ସୃଷ୍ଟି ହୁଏ, କ'ଣ ପାଇଁ ଅନ୍ତରାୟ ସୃଷ୍ଟି ହୁଏ, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି ଦେଖିବା। ତେଣୁ 1950 ମସିହାରେ, ଏଇଟା ଗୋଟେ ପ୍ରଶ୍ନ ଆସେ, 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା କ'ଣ? ନୂତନ ସମ୍ବିଧାନ। ଆମର ଯେଉଁ ବ୍ରିଟିଶରୁ ମୁକ୍ତ ହେଲା ଭାରତ, ତେଣୁ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହାରେ। ଦେଖିବା, MCQ ପ୍ରଶ୍ନ ବି ଆମେ ଦେଖୁଛେ ମଝିରେ ମଝିରେ କ'ଣ ଆସୁଛି। ଅସମାନତା ଦେଖ ପିଲାମାନେ, ପ୍ରଥମ ଅନ୍ତରାୟ କ'ଣ? ପ୍ରଥମ ଚ୍ୟାଲେଞ୍ଜ ହେଉଛି କ'ଣ ନା ଅସମାନତା। ଅନ୍ତରାୟ କ'ଣ? ଅସମାନତା। ଏଇ ଅସମାନତା ଯେଉଁ ଅଛି, ସେ ଅସମାନତା ଦୂରୀକରଣ ହେବାର ଦରକାର ଅଛି। ତେଣୁ ଗରିବ ଆଉ ଧନୀ ଭିତରେ ଅସମାନତା ଅଛି, ଲାଗିକରି ରହିଛି ଅସମାନତା। କିଏ ଖାଦ୍ୟ ପାଉନି, କିଏ ଖାଦ୍ୟ କ୍ଷତି କରୁଛି। ତେଣୁ ନିକିତ ତୌଲ ସାନ ବଡ଼କୁ, ଧନୀ ହୁଏ ଯିଏ ରହେ ତଳକୁ। ତେଣୁ ଧନୀ ହୁଏ ଯିଏ ରହେ ତଳକୁ। ତେଣୁ ଏଇଟା ଗୋଟେ ପ୍ରବାଦ ଅଛି। ତେଣୁ ପିଲାମାନେ, ଏଇଭଳି ଅସମାନତାକୁ ଦୂର କରିବାକୁ ପଡ଼ିବ। ଦେଖ, ନିରକ୍ଷରତା, ଇଲିଟରେସି, ନିରକ୍ଷରତାକୁ ଦୂର କରିବାକୁ ପଡ଼ିବ। କାରଣ ନିରକ୍ଷରତା ଦୂର ହେଲେ ଶିକ୍ଷା ଗଣତନ୍ତ୍ର ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ନିରକ୍ଷରତା ଦୂର କରିପାରିବ। ଦେଖ ପିଲାମାନେ, ଦେଖ, ଜର୍ମାନୀ, ଇଂଲଣ୍ଡ, ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, ଏମାନଙ୍କର କ'ଣ ନା ଶତକଡ଼ା 99ରେ ପହଞ୍ଚିଗଲାଣି ସ୍ୱାକ୍ଷର ହାର। କିନ୍ତୁ ଆମ ଭାରତ ବର୍ଷରେ, ଏଇଟା ଗୋଟେ MCQ ପ୍ରଶ୍ନ ପିଲାମାନେ, ଭାରତରେ ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ଥିଲାବେଳେ ଶତକଡ଼ା 82 ଭାଗ ପୁରୁଷ ସ୍ୱାକ୍ଷର। ତ 65 ଭାଗ ଶିକ୍ଷିତ ହେଉଛନ୍ତି କିଏ? ମହିଳା। ଆଉ 82 ଭାଗ ଶିକ୍ଷିତ ହେଉଛନ୍ତି ପୁରୁଷ। ତେଣୁ ଏଇଟା ମନେ ରଖିବ ପିଲାମାନେ, ଏଇଟା MCQ ପ୍ରଶ୍ନ ଆସିବ। ତାପରେ ଦେଖିବା ନେକ୍ସଟ ହେଉଛି ନିରକ୍ଷରତା। ଏଇ ନିରକ୍ଷରତା ଦୂରୀଭୂତ ହେବା ଦରକାର, ଏଇଟା ଏଇଠି କହୁଛନ୍ତି। ତେଣୁ ନିରକ୍ଷରତା ଏଇଗୁଡ଼ିକ 3 ମାର୍କିଆ ପ୍ରଶ୍ନ ଆସିପାରେ, 2 ମାର୍କିଆ ପ୍ରଶ୍ନ ଆସିପାରେ ପିଲାମାନେ। ତେଣୁ ନିରକ୍ଷରତା ଦିନ ମିଳିତ, ଏଇଟା ଗୋଟେ 1 ମାର୍କ କ୍ୱେଶ୍ଚନ୍। ତ ମିଳିତ ଜାତିସଂଘ ମଧ୍ୟ ଅନୁନ୍ନତ ରାଷ୍ଟ୍ରମାନଙ୍କ ମଧ୍ୟରେ ନିରକ୍ଷରତାକୁ ଦୂର କରିବାକୁ ପ୍ରୟାସ କରିଛି। 1990 ମସିହାରେ ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସ ଭାବରେ ପାଳନ କରାଯାଇଛି। ତେଣୁ ଏଇଟା ଗୋଟେ ପ୍ରଶ୍ନ, MCQ ପ୍ରଶ୍ନ ପିଲାମାନେ, ଆନ୍ତର୍ଜାତିକ ସାକ୍ଷରତା ଦିବସ କେଉଁ ମସିହାରେ ପାଳିତ ହୋଇଛି? ମିଳିତ ଜାତିସଂଘ ଦ୍ୱାରା 1990ରେ ପାଳିତ ହୋଇଛି। ଦେଖିବା ପରବର୍ତ୍ତୀ କ'ଣ କ'ଣ ଅଛି ପ୍ରଶ୍ନ, କ'ଣ ହେଇପାରିବ MCQ ପ୍ରଶ୍ନ। ଦେଖ ପିଲାମାନେ, ନକ୍ସଲ ସମସ୍ୟା, ଏଇଥିରୁ ବହୁତ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଆସେ। ନକ୍ସଲ ସୁରକ୍ଷା ବା ନକ୍ସାଲାଇଟ୍ ପ୍ରୋବ୍ଲେମ୍। ତେଣୁ ନକ୍ସଲବାଦ ଯେଉଁଟା ଅଛି, ନକ୍ସଲବାଦ ମଧ୍ୟ ଗୋଟେ ଅନ୍ତରାୟ, ଗୋଟେ ଚ୍ୟାଲେଞ୍ଜ, ଗୋଟିଏ ମାନେ ଗଣତନ୍ତ୍ରର ଗୋଟେ ରୁକାବଟ। ତେଣୁ ପିଲାମାନେ ଦେଖ, ଅନ୍ତରାୟ ହେଉଛି ନକ୍ସଲ ସମସ୍ୟା। ତ ନକ୍ସଲ ସମସ୍ୟାରେ ଦେଖ ପିଲାମାନେ, କେଉଁଠୁ ନକ୍ସଲ ସମସ୍ୟା ଆରମ୍ଭ ହୋଇଥିଲା? ନକ୍ସଲ ସମସ୍ୟା ଭାରତ ଗୋଟିଏ ଆହ୍ୱାନ, ଏଗୁଡ଼ିକ ଆହ୍ୱାନ। ତେଣୁ ଅନ୍ତରାୟ ମାନେ ଏଇଟା ଆହ୍ୱାନ ପିଲାମାନେ। ତେଣୁ ଭାରତର ନକ୍ସଲବାଦ କେଉଁଠୁ ଆରମ୍ଭ ହୋଇଛି? ତେଣୁ ସାମ୍ୟବାଦ ବିଦ୍ରୋହରୁ ଆରମ୍ଭ ହୋଇଛି, ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଛି, ନକ୍ସଲବାଡ଼ି ଗ୍ରାମରୁ ଆରମ୍ଭ ହୋଇଛି। ତେଣୁ ନକ୍ସଲବାଡ଼ି ଗ୍ରାମରୁ ଆରମ୍ଭ ହୋଇଛି, ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଛି, ଏଇଟା ମନେ ରଖିବ ପିଲାମାନେ। ତେଣୁ ଏଇଟା ଚାରିଆଡ଼େ ମାନେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା ଏଗୁଡ଼ିକୁ ବିସ୍ତାର କରିଛି, ଛତିଶଗଡ଼ ଏଗୁଡ଼ିକୁ ବିସ୍ତାର କରିଛି ପିଲାମାନେ। ତେଣୁ ନକ୍ସଲବାଦର ଇତିହାସ ଦେଖିଲେ ଆମେ କ'ଣ ଦେଖିବା ନା ରୁଷିଆର ଯେଉଁ କାର୍ଲ ମାର୍କ୍ସ, ମାର୍କ୍ସବାଦ କିମ୍ବା ସାମ୍ୟବାଦ ନାଇଁ କି, ମାଓ ସେତୁଙ୍କ ସାମ୍ୟବାଦ ଆନ୍ଦୋଳନ, ରୁଷିଆର ମାର୍କ୍ସବାଦ ସାମ୍ୟ ଆନ୍ଦୋଳନରୁ ନକ୍ସଲବାଦ ପ୍ରଭାବିତ ହୋଇଛି। ଏଇଟା ବି MCQ ପ୍ରଶ୍ନ ଆସିପାରେ ପିଲାମାନେ। ତେଣୁ ଏଇଟା ମନେ ରଖିବ, 1946ରେ ତେଭାଗା ଆନ୍ଦୋଳନ ହେଉଛି ପ୍ରଥମ ମାଓ ଆନ୍ଦୋଳନ। ଏଇଟା ଗୋଟେ ପ୍ରଶ୍ନ ପଡ଼ିପାରେ, MCQ ପ୍ରଶ୍ନ ନାଇଁ କି, କୃଷକମାନଙ୍କର ଜମିଦାରଙ୍କ ବିରୋଧରେ ଆନ୍ଦୋଳନ। ତେଣୁ ଦେଖ, ନକ୍ସଲବାଡ଼ି ଠାରୁ କ'ଣ ଚାରୁ ମଜୁମଦାର, ଚାରୁ ମଜୁମଦାରଙ୍କ ପ୍ରତିନିଧିତ୍ୱରେ ଆରମ୍ଭ ହୋଇଥିଲା ନକ୍ସଲ ଆନ୍ଦୋଳନ। କେବେ ଆରମ୍ଭ ହୋଇଥିଲା? 1967 ମସିହାରେ ଆରମ୍ଭ ହୋଇଥିଲା। ଦେଖ ପିଲାମାନେ, 1967 ମସିହାରେ ଆରମ୍ଭ ହୋଇଥିଲା, ଏଇଟା ମନେ ରଖିବ ପିଲାମାନେ। ତେଣୁ ଏଇଭଳି ଭାବରେ ପ୍ରଶ୍ନ, MCQ ପ୍ରଶ୍ନ ଆସିବ। ତେଣୁ ନକ୍ସଲ ବିରୋଧୀ ଆନ୍ଦୋଳନ ବି ହେଉଛି। ଲିଙ୍ଗଗତ ଅସମତା ମଧ୍ୟ ଗୋଟେ ଆହ୍ୱାନ ପିଲାମାନେ। ତେଣୁ ଅନ୍ତରାୟ, ଆହ୍ୱାନ, ଲିଙ୍ଗଗତ ଅସମତା ମାନେ ନାରୀ ପୁରୁଷ ମଧ୍ୟରେ ପାର୍ଥକ୍ୟ। ନାରୀ ପୁରୁଷ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତ ନାରୀଙ୍କୁ ମାନେ ସ୍ୱାଧୀନତା ଦିଆଯାଉନି, ଯେତେ କ'ଣ ନିୟମ ଦେଲେ ମଧ୍ୟ ସ୍ୱାଧୀନତା ଦିଆଯାଉନି, ସେଇଟା ବି ଗୋଟିଏ କ'ଣ ଅନ୍ତରାୟ। ତେଣୁ ଏଇଭଳି ଭାବରେ ଅନ୍ତରାୟ ଗୁଡ଼ିକ ଅଛି। ସଂକ୍ଷିପ୍ତ ସୂଚନା ପିଲାମାନେ ଦେଖ, ଚାପ୍ଟର ସରିବା ଉପରେ। ତେଣୁ ସଂକ୍ଷିପ୍ତ ସୂଚନାରେ ମଧ୍ୟ ବ୍ୟୁରୋ ବହିର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଟାକି ମୁଁ ଆଲୋଚନା କରିଥିଲି। ଗ୍ରୀକ୍ ଭାଷାର ଡେମୋସ୍ ଆଉ କ୍ରାଟସ୍ ମଧ୍ୟ ଶବ୍ଦରୁ ଡେମୋକ୍ରେସି ଆସିଛି। ଗଣତନ୍ତ୍ର ଶ୍ରେଣୀ ବିଭାଗ କେମିତି ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ହେଇଛି, ଆଉ ସୁଇଜରଲ୍ୟାଣ୍ଡରେ କେବଳ ସୁଇଜରଲ୍ୟାଣ୍ଡରେ ଏକ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ଆଉ ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର ଏଗୁଡ଼ିକ ପ୍ରଚଳିତ, ଯେଉଁଟାକି ଉପାଦାନ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର। ଗଣତନ୍ତ୍ର ଲକ୍ଷଣ କ'ଣ କ'ଣ, ଗଣତନ୍ତ୍ର ଗୁଣ କ'ଣ କ'ଣ ଆମେ ଆଲୋଚନା କଲୁ ଗଣତନ୍ତ୍ର ଦୋଷ ଦୁର୍ବଳତା, ଗଣତନ୍ତ୍ର ସଫଳତା ଉପାଦାନ। ପିଲାମାନେ, ମୁଁ ଆଲୋଚନା କଲି ପୁରା ବ୍ୟୁରୋ ବହିର ଚାପ୍ଟର 1 ଆଲୋଚନା କଲି ପିଲାମାନେ। ତେଣୁ ମନ ଦେଇକି ଶୁଣିଥିବ ନିଶ୍ଚୟ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। ତୁମେ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇଭଳି ମୁଁ ଆଲୋଚନା କରିବି, ପ୍ରତ୍ୟେକଟି ଚାପ୍ଟର ଆଲୋଚନା କରିବି। ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ଆମେ ଛାଣିକି ଆଲୋଚନା କରିବା, ଯେଉଁଗୁଡ଼ିକ ତୁମକୁ ବହୁତ ହେଲ୍ପ କରିବ 100ରୁ 100 ରଖିବା ପାଇଁ। ତେଣୁ ପିଲାମାନେ, ଗୋଟିଏ ଲାଇକ୍ କରିଦିଅ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ମୋତେ ଭଲ ଲାଗିବ, ପ୍ରୋତ୍ସାହନ ମିଳିବ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.